ରବିବାର ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ସମୟରେ ପୁରୁଣାକଟକ ପୋଲିସ ମଣିପୁର ପ୍ଲାଣ୍ଟେସନ ନିକଟରେ ଘଟିଥିବା ଲକ୍ଷ୍ମଣ ମିର୍ଦ୍ଧା ହତ୍ୟାକାଣ୍ଡର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ଅନୁଯାୟୀ, ମଣିପୁର ପ୍ଲାଣ୍ଟେସନ ନିକଟ ଏକ ବୁଦା ମଧ୍ୟରୁ ଗତ 14 ତାରିଖ ଦିନ ବୌଦ୍ଧ ଥାନା ତାଳବାହାଲ ଗ୍ରାମର ଲକ୍ଷ୍ମଣ ମିର୍ଦ୍ଧାଙ୍କ ମୃତଦେହକୁ ପୁରୁଣାକଟକ ପୋଲିସ ଉଦ୍ଧାର କରିଥିଲା। ପୋଲିସ ମାମଲାର ତଦନ୍ତ କରି ଜାଣିପାରିଥିଲା, ଲକ୍ଷ୍ମଣର ସମ୍ପର୍କୀୟ ଭାଇ ତାଳବାହାଲ ଗ୍ରାମର ହରିଶ୍ଚନ୍ଦ୍ର ମିର୍ଦ୍ଧା ଓ ସରସରା ଗ୍ରାମର ପବିତ୍ର ମିର୍ଦ୍ଧା ଭୋଜି କରିବା ବାହାନାରେ ଡାକି ନେଇ ପୂର୍ବ ଶତ୍ରୁତାକୁ ନେଇ ଛୁରୀ ସାହାଯ୍ୟରେ ତଣ୍ଟି କାଟି ଓ ପେଟରେ ଛୁରୀ ଭୁସି ହତ୍ୟା କରିଛନ୍ତି। ଆଜି ଉଭୟ ଅଭିଯୁକ୍ତ ଲୁଣିବାହାଲ ନିକଟରେ ଏକ ବାଇକ୍ରେ ବୁଲୁଥିବା ଖବର ପାଇ ପୁରୁଣାକଟକ ପୋଲିସ ଉଭୟଙ୍କୁ ଗିରଫ କରିଥିଲା। ପଚରାଉଚରା ପରେ ଉଭୟେ ହତ୍ୟା କରିଥିବା ସ୍ୱୀକାର କରିଥିଲେ ଓ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ଛୁରୀକୁ ମଧ୍ୟ ପୋଲିସ ହତ୍ୟାକାଣ୍ଡ ସ୍ଥଳଠାରୁ ଅନତି ଦୂରରେ ଥିବା ଏକ ବୁଦା ମଧ୍ୟରୁ ଜବତ କରିଥିଲା। ପୋଲିସ ସନ୍ଧ୍ୟାରେ ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ପୁରୁଣାକଟକ ଥାନା ଆଇଆଇସି ଶାରଦା ପ୍ରସନ୍ନ ଦାସ ସୂଚନା ଦେଇଛନ୍ତି।